ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାର ହଡ଼ପ ନେଇ ଆଜି ପ୍ରେସମିଟ୍ ମାଧ୍ୟମରେ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦେଇଥିବା ଆବାସ ଯୋଜନା ସମ୍ପର୍କିତ ଚିଠିକୁ ବିଜେପି ନେତା ଚିରି ଦେଇଛନ୍ତି। ବିଜେପି କହିଛି, ସରକାର ବିଧାନସଭାରେ କହିଥିଲେ 27 ଲକ୍ଷ ଗ୍ରାମୀଣ ଲୋକଙ୍କୁ ଘର ଦିଆଯିବ। ଅନେକ ଅଯୋଗ୍ୟ ହିତାଧିକାରୀ, ଦଳୀୟ କର୍ମୀ ଘର ପାଇଥିବା ନେଇ ପ୍ରଶ୍ନ କରିଥିଲୁ, ଆନ୍ଦୋଳନ କରିଥିଲୁ, କେନ୍ଦ୍ରକୁ ମଧ୍ୟ ଅବଗତ କରିଥିଲୁ। ଫଳରେ ଗତ ଫେବୃଆରୀ 7 ତାରିଖରେ ସରକାର ଆଉ ଥରେ ହିତାଧିକାରୀ ଚୟନ କରିବା ପାଇଁ କହିଥିଲେ। 25 ସୁଦ୍ଧା ତାଲିକା ହେବ ବୋଲି ମଧ୍ୟ କହିଥିଲେ। ସବୁ ଅଞ୍ଚଳରେ ବାକ୍ସ ଲଗାଯାଇଥିଲା, କିନ୍ତୁ ସେ ତାଲିକା ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା। 10 ମାସ ହେଲା ସେ ବାକ୍ସ ବାହାରି ନାହିଁ ଏବଂ ଯୋଜନା କେନ୍ଦ୍ର ସରକାରଙ୍କର, ଅର୍ଥ ମଧ୍ୟ କେନ୍ଦ୍ର ଦେଉଛି, କିନ୍ତୁ ରାଜ୍ୟ ସରକାର ମାଲିକ ହେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେହିପରି ବିଜେଡି କହିଛି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିଜେପି।
ଇଏ ଚିଠି ଓଡ଼ିଶା ଯେଉଁଭଳି ଭାବରେ ଠକାମି, ଚଞ୍ଚକତା, ଯେଉଁ କଥା କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରିବାର ଯେଉଁ ଭୟଙ୍କର ଷଡ଼ଯନ୍ତ୍ର, ଇଏ ସବୁ କଥା ଗୁଡ଼ିକ ଯେଉଁ ଆରମ୍ଭ କରିଛନ୍ତି, ଏଭଳି ଠକାମି କିମ୍ବା ଚଞ୍ଚକତା ଯଦି ଚାର୍ଲସ ଶୋଭରାଜ କରେ, ତାହେଲେ ସେ କଥାଟି ଶୋଭା ପାଇବ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରଟିଏ ଏଭଳିଆ କଥା କଲେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଏ କଥା ଶୋଭା ପାଇବ ନାହିଁ କିମ୍ବା ଏ କଥାକୁ ବରଦାସ୍ତ ମଧ୍ୟ କରାଯିବ ନାହିଁ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ ସରକାର ସୁଧୁରି ଯାଆନ୍ତୁ। ସରକାର ଏ ଯେଉଁ କ୍ଷମତା ପାଗଳାମି ବନ୍ଦ କରନ୍ତୁ, ସରକାର ଏ ଚଞ୍ଚକତାକୁ ବନ୍ଦ କରନ୍ତୁ ଏବଂ ସାଧାରଣ ଗରିବ ଓଡ଼ିଆ ଲୋକଟିଏ କେମିତି ଘର ପାଇବ, ସେ ଯେଉଁ ହାଉସ ହୋଲ୍ଡ ଲିଷ୍ଟରେ ତା ନାଁ ଚଢ଼ିବ ଏବଂ ସେ ହିତାଧିକାରୀ ଭାବରେ ଚୟନିତ ହେବ, ଇଏ କଥାଟିକୁ ସରକାର ପ୍ରାଥମିକତା ଦିଅନ୍ତୁ। ଯଦି ଏଥିରେ ବ୍ୟତିକ୍ରମ ହେବ, ଭାରତୀୟ ଜନତା ପାର୍ଟି ତାର କଠୋର ଜବାବ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି ଏବଂ ଆଜି ବି ଆପଣଙ୍କ ଆଗରେ ଆମେ ଘୋଷଣା କରିବାକୁ ଚାହୁଁଛୁ।
ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା। ଯେତେବେଳେ ଆପଣଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ଆପଣ ଶୂନ୍ୟରୁ ଗୋଟା ଜିନିଷ ସୃଷ୍ଟି କରିକି ତାକୁ ରାଜନୈତିକ ଇସ୍ୟୁ କରିକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତ କହିବି, ପ୍ରଥମ ଚୋରି ତ ସେମାନେ ମାନେ ଭାରତୀୟ ଜନତା ପାର୍ଟି ଆଗେ କରୁଛି। ଯୋଜନାର ନାଁ ବଦଳିଦେଲେ ଯୋଜନା ବଦଳି ଯାଏ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଆପଣ ତିଆରି କରିଥିଲେ? ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେବାରେ ଯେଉଁ ଲାଞ୍ଛନା ଆପଣ ଆମକୁ ଦେଉଛନ୍ତି, ଆମେ ହଡ଼ପ କରିନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର୍ ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ସଡ଼କ ଆବାସ ଯୋଜନା କରିଛନ୍ତି, ଯେଉଁଟା ଆପଣ ଠିକ୍ରେ କହିଲେ, ଚୋର ମଚାଏ ସୋର। ଆପଣ ନିଜେ ଚୋରି କରୁଛନ୍ତି ଯୋଜନାକୁ, ଆପଣଙ୍କ ଏଇଟା ନିଜସ୍ୱ ଯୋଜନା କି? ପ୍ରଥମ ପ୍ରଶ୍ନ।